ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗୁଳିଗୋଳା ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଲୁଚାଇ ରଖିଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ଗୁଳିଗୋଳା ଜବତ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଦ୍ୱାରା ଦାରିଙ୍ଗବାଡ଼ି ଥାନା ନିକଟସ୍ଥ ଜଙ୍ଗଲରେ କମ୍ବିଂ ଅପରେସନ ହୋଇଥିଲା। ଏକ ଗୁମ୍ଫା ମଧ୍ୟରେ ମାଓବାଦୀମାନେ ଏସବୁ ସାମଗ୍ରୀ ଲୁଚାଇ ରଖିଥିଲେ। ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଗୋଟିଏ 303 ରାଇଫଲ, ଦୁଇଟି 12 ବୋରଗନ୍, ଦୁଇଟି ଏସ୍ବିଜିଏଲ୍ ରାଇଫଲ, ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଏହା ସହିତ 79 ରାଉଣ୍ଡ ଜୀବନ୍ତ ଗୁଳି, 10ଟି ଏସ୍ବିଜିଏଲ୍ ଗ୍ରେନେଡ୍ ଏବଂ 30ଟି ଇଲେକ୍ଟ୍ରିକ୍ ଡିଟୋନେଟର ଜବତ ହୋଇଛି। ମାଓବାଦୀମାନେ କୌଣସି ହିଂସାତ୍ମକ କାର୍ଯ୍ୟକଳାପ ପାଇଁ ଅସ୍ତ୍ର ଭଣ୍ଡାର ପ୍ରସ୍ତୁତ କରିଥିବା ସନ୍ଦେହ କରାଯାଉଛି। ଏବେ କନ୍ଧମାଳରେ ହାତଗଣତି ମାଓବାଦୀ ରହିଥିବା କହିଛନ୍ତି କନ୍ଧମାଳ ଏସ୍ପି।
ଯେତେବେଳେ ଆମେ ମାତାବାଡ଼ି ନିୟର ବାଇ, ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା SLR rifle ଗୋଟେ, 303 ରାଇଫଲ ଗୋଟେ, 12 ବୋର ଗନ୍ ଦୁଇଟି, SPGL rifle ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, SLR magazine ଆଉ ବହୁତ ଗୁଡ଼ିକ explosives like detonators, codex, walkie talkie ସବୁ ଜିନିଷଟା ଆମେ ପାଉଛୁ। ସେଟା ପାଇଁ ମୁଁ ଆପ୍ରିସିଏଟ୍ କରିବି ଆମର SOG 45 number team और DVF ଟିମ୍ସକୁ। ସେମାନେ ବହୁତ ଭଲରେ ସେ ଅପରେସନ କରିଛନ୍ତି। ଆକ୍ଚୁଆଲି ଏବେ ସରେଣ୍ଡର କରିଛନ୍ତି, ସେମାନଙ୍କର ବି ଆମେ ଇଣ୍ଟରୋଗେସନ କରିଛୁ। ଇଣ୍ଟରୋଗେସନ କରିକି କୋଉଠି କୋଉଠି ଡମ୍ପ ଅଛି, ସେମାନଙ୍କର ୱେପନ୍ ହଉ ଆର୍ ସେମାନଙ୍କର ରେସନ ସବୁ ଡମ୍ପ ରହୁଛି, ସେ ଡମ୍ପଟାକୁ ଆମେ ଆଇଡେଣ୍ଟିଫାଇ କରିକି ଆମେ ସବୁ ଡମ୍ପଟାକୁ କାଢ଼ିବୁ।